ନିୟମ ଯେ ଅଛି, ଆଗରୁ କ'ଣ ଥିଲା କି, ନିୟମ ଥିଲା କି ଯିଏ ଲୋକ ଡିଜି ପଦ ପାଇଁ ଆଉ ଯାହାକୁ ଏଲିଜିବିଲିଟି ରହୁଛି, ଏଲିଜିବିଲିଟି କ'ଣ ଥିଲା ଆଗରୁ? 30 ସାଲ ଥିଲା, ପରେ ଏଇଟା 25 ସାଲ ହେଇଗଲା। ତ 25 ସାଲର ଉର୍ଦ୍ଧ୍ୱ ଯାହାର ଚାକିରି ଥିବ, ମାନେ ଏକ୍ସପିରିଏନ୍ସ, ଅନୁଭବ, 25 ସାଲରୁ ଅଧିକା ଚାକିରି କରିଛନ୍ତି ଯେ ଲୋକ, ଆଉ ମେରିଟ୍ ଆଉ ତାର ସର୍ଭିସ କ୍ୟାରିୟର, ମେରିଟ୍ ଆଉ ସିନିୟରିଟି। ତ ସିନିୟରିଟି 25 ସାଲ ଉପରେ ସିନିୟରିଟି ବାଲା ସବୁ କନସିଡର ହେଇପାରିବ, କାହାକୁ ତ ମନା ନାହିଁ। ସେଇଟିରେ ଅନ୍ୟ ଲୋକ ଯିଏ ଅଛନ୍ତି, 2003 ପ୍ରଥମ ସବୁ ସେ ଗୋଟେ ସାଲର ଅଛି, ୱାନ୍ ସିନିୟର ମୋଷ୍ଟ ସୁଧାଂଶୁ ଷଡ଼ଙ୍ଗୀ, ତାପରେ ଦୁଇ ଲୋକ ଥିଲେ, ତାପରେ ଆଉ ଦୁଇ ଲୋକ ହେଲେ, ଦୁଇ ଲୋକ, ହଁ, ମିଷ୍ଟର ନାଥ ଆଉ କୋଚେ, ତାପରେ ପଣ୍ଡା ଆଉ ଜେଠୁଆ। ତ ଏସବୁ କନସିଡର ହେଇପାରିଥାନ୍ତି। ଇଏ ନାହିଁ କି ସେମାନେ ଡିଜି ପାହ୍ୟାର ଉନ୍ନତି, ପଦୋନ୍ନତି ପାଇଲେ ହିଁ ସେ କନସିଡର ହେବ ଡିଜି ପାଇଁ। ସେ ସମୟ ବି ତିନିଟା ପ୍ୟାନେଲ କରିଦେଇଥାନ୍ତି, ତାପରେ ଏଇଠି ତାର ଡିପିସି କରିକି ତାକୁ ପ୍ରମୋସନ୍ ଦେଇକରି ଡିଜି ପଦ ପୋଷ୍ଟିଂ ହେଇପାରିଥାନ୍ତେ, ଯାହାକୁ ଚାହିଁଥାନ୍ତେ ସରକାର। ତ ସେଇଟାକୁ ପୋଷ୍ଟପୋଣ୍ଡ କାହିଁ କଲେ ମୁଁ ବୁଝୁନି। ଆଉ କଣ୍ଟ୍ରୋଭର୍ସିର କାରଣ ନାହିଁ, କାହିଁକି ସେଥିପାଇଁ ସେ 11 ନମ୍ବର କାହିଁ କହିଲେ? ଯଦି ସେତେ ସମୟ ଏଲିଜିବଲ୍ ରହିଥାନ୍ତିନି, ଖାଲି ଡିଜି ପଦର ଲୋକ ଯିଏ ଅଛନ୍ତି ସେହି କନସିଡର, ମାନଙ୍କୁ ମାନିବାର ମାଗିବାର কোনো ଔଚିତ୍ୟ ନଥିଲା, ସରକାର ଦେବିଥାନ୍ତି ନାହିଁ। ତ ଏଇଟାକୁ ହିଁ ଦେଖିକରି ମାନେ ଅନନେସେସରି କହିବ ବିନା ମାନେ ଇଏ ଗୋଟେ ପରିସ୍ଥିତି ଉତ୍ପନ୍ନ ହେଇଛି ଯେ କି ହେବା ପାଇଁ ଦେବା। ଯଦି ମେଚୁର ଭାଲେ ଡିଲ୍ କରିଥାନ୍ତି ତ ଏଇଟା ପରିସ୍ଥିତି ଉତ୍ପନ୍ନ ହେଇଥାନ୍ତି ନାହିଁ। ସେ କନସିଡର କରିକରି ଯାହାକୁ କାଟିବା ଅଛି କାଟିଥାନ୍ତି, କାରଣ ଦେଇଥାନ୍ତି। ସବୁ ତମ ମନ ଇଚ୍ଛା ଯାହା ତମର ମାନେ ମନ ମାନି କରିଥାନ୍ତି ନାହିଁ, ମନ ମାନି କରିପାରିବେ ନାହିଁ। ମେରିଟ୍, ସିନିୟରିଟି ଆଉ ସର୍ଭିସର ରେକର୍ଡ଼, ସର୍ଭିସ କ୍ୟାରିୟର, ତାର କେଉଁ ପ୍ରକାର ଅନୁଭବ ଅଛି ରାଜ୍ୟ ଚଲାଇବା ପାଇଁ, କ୍ଷେତ୍ରରେ ଫିଲ୍ଡ ଏକ୍ସପିରିଏନ୍ସ, ସବୁ ଜିନିଷ ଦେଖିବ। ସେ ଦେଖି ସେମାନେ ଗୋଟେ ନିଷ୍ପତ୍ତି ନେଇଥାନ୍ତି, କିଏ ମନା କରିଥା ତାକୁ କରିପାରିଥାନ୍ତେ ନାହିଁ। ଆଉ ସେ ହିସାବରେ ତିନିଟା ନାଁ ପ୍ୟାନେଲ୍ ଦେଇଥାନ୍ତି ଆଉ ସେ ତିନିରେ ଡିଜିପି ଗୋଟେ ବାଛିଥାନ୍ତି। ତ ଏଇଟା ତ ସ୍ପଷ୍ଟ ଅଛି। କାହିଁକି ମୁଁ ଗୋଟେ ଗଣମାଧ୍ୟମରେ ଦେଖିଲି।
ସାର୍, ପୁଣି ମଲ୍ଟିପୁଲ ନାଁ ଯିବ ଆଉ ଥରେ ସାର୍, ନା କେମିତି କ'ଣ ପୁଣି?
ହଁ, ମଲ୍ଟିପଲ୍ ନାମ ତ ଅଛି, ରହିବା କଥା। ମାନେ ତିନିଟା ହିଁ ତ ନାମ ରହିପାରିବ ନାହିଁ। ଯିଏ ବି 25 ସାଲର ଉର୍ଦ୍ଧ୍ୱ ଅଛି ନା, ଆଟଲିଷ୍ଟ କମ୍ ସେ କମ୍ ତାର ତିନି ଗୁଣା ଅଧିକା ନାମ ଦେବା କଥା। ଭାବନ୍ତୁ, ତିନିଟା ତ ନଅଟା କମ୍ ସେ କମ୍ ହେବା କଥା। ତ ସେଇ ପ୍ରକାରର 1 ଇଣ୍ଟୁ 3ରେ ଇଣ୍ଟରଭ୍ୟୁ ଡାକନ୍ତି, ଆପଣ ଜାଣିଛନ୍ତି ସବୁ ଲିଷ୍ଟରେ ଯେସମେ ଏକ୍ଜାମ୍ ହେଉଛି ତ 1 ଇଣ୍ଟୁ 3 ଲୋକକୁ, ଯଦି 100 ଲୋକ ନେବା ଅଛି, 300 ଲୋକ ଇଣ୍ଟରଭ୍ୟୁ ଡାକନ୍ତି। ତ ସେ ପ୍ରକାରରେ ତିନି ଲୋକ ତିନି ଗୁଣ ନାମରେ ରଖନ୍ତି ଆଉ ସେଇ ହିସାବରେ ସବୁର ରେକର୍ଡ଼ ଦେଖିକରି ସିନିୟରିଟି, ମେରିଟ୍ କିମ୍ବା ସର୍ଭିସର ମାନେ ଫିଲ୍ଡ ଏକ୍ସପିରିଏନ୍ସ ଆଉ ଟୋଟାଲ ଚାକିରି କାଳରେ ତାର ଏକ୍ସପିରିଏନ୍ସ, ସର୍ଭିସ କ୍ୟାରିୟର ଦେଖିକରି ତିନିଟା ନାମ ଦେଇଥାନ୍ତି, ସେତିକି ଅଛି। ଏବଂ ଗୋଟେ ଗଣମାଧ୍ୟମରେ କ'ଣ ଶୁଣିଥିଲି କି କିଏ ଗୋଟେ ବରିଷ୍ଠ ନାଇଁ, ବରିଷ୍ଠ ଓକିଲ କିଏ ଅଛନ୍ତି, ସେ କହିଛନ୍ତି 2 ସାଲ ଚାକିରି ରହିବା କଥା। ଗୋଟେ ମୁଁ ଶୁଣିଲି କେଉଁ ଗଣମାଧ୍ୟମ ଥିଲା, କୋଇ ସୁପ୍ରିମକୋର୍ଟର ଗୋଟେ ବରିଷ୍ଠ ଓକିଲ କି 2 ସାଲ କମ୍ ସେ କମ୍ ଚାକିରି ରହିବା କଥା। ସେ ବି ଠିକ୍ ନାହିଁ, ସେ ଗଲତ ଅଛି। ଏଟା ତ ମ୍ୟାକ୍ସିମମ୍ ରେଜିଡ୍ୟୁ ସର୍ଭିସ ମାନେ 6 ମାସରୁ ଅଧିକା ରହିବା କଥା, 6 ମାସରୁ କମ୍ ରହିବା କଥା ନୁହେଁ। ସେମାନେ ବି କନସିଡର ହେବ 2 ସାଲର ମିନିମମ୍ ତାକୁ 2 ସାଲ ପାଇଁ।
ଡିଜି ପାହ୍ୟାକୁ ଉନ୍ନୀତ ହେବା ପରେ ମିନିମମ୍ 6 ମାସର ସର୍ଭିସ କ୍ୟାରିୟର ହେଲା ପରେ?
ନାଇଁ, ଡିଜି ଉନ୍ନତ ହେଲା ପରେ ନାହିଁ। ଯିଏ ଦିନ ଡିଜି ରିଟାୟାର କରୁଛି, 16 ଅଗଷ୍ଟ ପରେ ଯିଏ ଲୋକ କନସିଡର ହେବ, ତାର 6 ମାସ ଚାକିରି ରହିବା କଥା, ମାନେ 16 ଫେବୃଆରୀ ପର୍ଯ୍ୟନ୍ତ ତାର ଚାକିରି ରହିବା କଥା, ବୁଝିଲ? ତ ସେଇ ପ୍ରକାର 6 ମାସ କମ୍ ସେ କମ୍ ରହିବା କଥା। ତାହେଲେ ନହେଲେ 15 ଦିନ ମାସେ ବି ରହିଲେ ସେ ବି ତ ସେଥିପାଇଁ ଆପଣ ଦେଖିବେ, ଭଲ ଦକ୍ଷ ଅଫିସର ହେଲେ ବି ବିନୟତୋଷ ମିଶ୍ରା ଆଉ ଇଏ କେ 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 ଏଲ୍ କେ ଏସ୍ ଶର୍ମା, କିଷାନ କୁମାର ଶର୍ମା, କେ କେ ସେ ବି, ସେ ଦୁଇ ଜଣ ବି ନାମ ତାର ଦିଆଯାଇନଥିଲା। କାହିଁକି? ଗୋଟେର 3 ମାସ ଚାକିରି ଅଛି, ଅଗଷ୍ଟ ମାସେ ବୋଧେ, ଆଉ ଗୋଟେର 3 ମାସ ଅଛି। ସେଥିପାଇଁ ସେମାନଙ୍କର ନାମ ପଠା ଯାଇନଥିଲା।
କହିପାରିବେ କି କିଛି କିଛି ଚଏସ୍ ଅଛି ସରକାରଙ୍କର କି ଏମିତି କିଛି ଗୋଟେ କରେଣ୍ଟ କାମ କରୁଛି?
ଏଇଟା ଯେ ହେଇକି ଏ ଯେଉଁ ହଠାତ୍ ପ୍ରମୋସନ୍ ଦେଇକରି ଯେଉଁ ପଠାଇ ଡାକିକରି ଗୋଟେ ଡିପିସି କରିକିରି ପ୍ରମୋସନ୍ କରିଛନ୍ତି, ସେଇଟା ଗୋଟେ ଅନନେସେସରି କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛି। ତାର ଏଇଟା ଦରକାର ବି ନଥିଲା। ସେ ପ୍ରକାର ବି ଯାହାକୁ ଚାହିଁଥାନ୍ତି, ଭାବନ୍ତୁ ଗୋଟେ ଲୋକ কোনো ଭିଜିଲାନ୍ସ ଆଙ୍ଗେଲ ରହିଥାନ୍ତେ କାହା ବିରୁଦ୍ଧରେ, কোনো ପ୍ରକାର ଅଭିଯୋଗ ରହିଥାନ୍ତି କାହା ବିରୁଦ୍ଧରେ, ନା কোনো ଇନକ୍ୱାରି ଥିବ, ତ ତାକୁ ସେମିତି ବି କାଟି ଦେଇଥାନ୍ତି, ଅନ୍ୟ ଲୋକ ନାମ ଦେଇପାରିଥାନ୍ତି।
ଆଜ୍ଞା, ପ୍ରୋସିଡ଼ିଂ ସାର୍।
ମାନେ ଉପରେ ଯଦି কোনো କାରଣ ରହିବ, ମାନେ ଗୋଟେ କାରଣ ମାନେ ମନମୁଖୀ କାରଣ ନାହିଁ, ଯେ କାରଣ ଅଛି ଯାହା କାରଣ କାଟି ପାରିବେ। ଭାବନ୍ତୁ କାହାର କ୍ଷମତା ମାନେ କ୍ୟାରିୟର ବଢ଼ିଆ ନାହିଁ, ଯେ ତାର ରେକର୍ଡ଼ ପର୍ସନାଲ ରେକର୍ଡ଼ ବଢ଼ିଆ ନାହିଁ, କାହାର ମେରିଟ୍ ନାହିଁ, କାହାର ଏକ୍ସପିରିଏନ୍ସ ଭଲ ନାହିଁ, କାହାର ଫିଲ୍ଡ ଏକ୍ସପିରିଏନ୍ସ ଭଲ ନାହିଁ, ଏସବୁ ଆଧାରରେ କାଟିକରି ତୁମେ ଇଏ ପାଞ୍ଚଟାକୁ ବି ଛାଡ଼ିକରି ଚାରିଟା ତିନିଟା ନେଇପାରିଛନ୍ତି। ଯଦି ଗୋଟେ ମାନେ ତର୍କ ଯିଏ ମାନେ ନିୟମ ବନାଇଛନ୍ତି ସେ ନିୟମରେ ଯଦି କଟିଯିବ ତ କଟିବ। ତ ସେଇଟା
ସାର୍, ସରକାର ତାହେଲେ ଦୁଇ ଜଣଙ୍କର ନାଁ ବର୍ତ୍ତମାନ ପ୍ରକାଶ କରିକି ଟିକେ କିଛି ନା ଟିକେ ଗୋଳିଆ ଘାଣ୍ଟି ହେଇଛି ନା ସାର୍, କେମିତି ଆମେ କହିପାରିବା
ଏଠି ଆମେ ଏମିତି କ'ଣ ଦରକାର? ସେ ଏଡିଜି ବି କନସିଡର ହେଇପାରିଥାନ୍ତି, ଡିଜି ତାକୁ ସେ ବି ପ୍ୟାନେଲ ରହିପାରିଥାନ୍ତେ। ଏଟା ନେଇ ଏ ପାଞ୍ଚ ଛାଡ଼ିକି ଅନ୍ୟ ଯେ ଏଡିଜି ଅଛନ୍ତି ସେ ବି ପ୍ୟାନେଲ ରହିପାରନ୍ତି, ଏମାନଙ୍କୁ କାଟିକି ରହିପାରିବ। ବର୍ତ୍ତମାନରେ ବି ଯେ ରୁଲ୍, ଯେ ନିୟମ, ଯେ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ଯେ ନିୟମ ଲେଖିଛନ୍ତି, ଏମାନେ କ୍ଷମତା ମାନେ ଏଲିଜିବଲ୍ ଅଛନ୍ତି। ଫ୍ରମ୍ that eligible ଲୋକରୁ ତିନିଟା ନାମ ୟୁପିଏସସି ର ଅଧ୍ୟକ୍ଷତାରେ, ଅଧ୍ୟକ୍ଷ ମାନେ ସେରେ home secretary, union home secretary, ଗୋଟେ ସିପିଓ, ସେଣ୍ଟ୍ରାଲ ପୁଲିସ ଅର୍ଗାନାଇଜେସନର ଗୋଟେ ଚିଫ୍, ଆଉ ଚିଫ୍ ସେକ୍ରେଟାରୀ, ଡିଜିଏମ୍, ଏ ପାଞ୍ଚ ମିଶିକରି ଯାହାକୁ ବି ବାଛିଥାନ୍ତି। ਪਰ ମନମୁଖୀ ତ କରିହେବ ନାହିଁ। ନିୟମ ତର୍କ ଆଧାରରେ ତିନିଟା ନାମ ଆମେ ରଖିବେ ରିଜନ।
ପ୍ରଥମ ତିନି ସାର୍, ପ୍ରଥମ ତିନି ନାଁରେ କ'ଣ ସାର୍ ଅସୁବିଧା ହେଲା? କାହିଁକି ସାର୍ ହେଇପାରିଲା ନାହିଁ? କ'ଣ ଏମିତି ସାର୍ ତା ଭିତରେ?
ମୁଁ କହିପାରିବି ନାହିଁ। ଅସୁବିଧା ଯେ ରୁଲ୍ କହୁଛି ସେ ହିସାବରେ ଏମିତି ଅସୁବିଧା ହେବା କଥା ନୁହେଁ। ଆଉ ପୋଷ୍ଟପୋଣ୍ଡ ନ ହେଇଥାନ୍ତି ତ ଏ ବିନା କାରଣର ଗୋଟେ ଚର୍ଚ୍ଚାର ବିଷୟ ହେଇଥାନ୍ତି ନାହିଁ।
ଆମେ କହିପାରିବା ଏବେ ଯେଉଁ ଯିବ ସାର୍, 13 ତାରିଖ ହେବ, କେତେଟା ନାଁ ସାର୍?
ସବୁ ନାମର 11 ନାମଟା କନସିଡର କରିବାକୁ ପଡ଼ିବ। କନସିଡର ହଁ, ନ କନସିଡର କଲେ କାଲି ଚ୍ୟାଲେଞ୍ଜ ହେଇଯିବ।
ସଂଜୀବ ପଣ୍ଡାଙ୍କର ନାଁ ପ୍ଲସ୍ ଯଶବନ୍ତ
ସବୁର କନସିଡର ହେଲା, ଏଇ ତିନିର
ନାଇଁ, ସଂଜୀବ ପଣ୍ଡାଙ୍କର ଆଉ ଯଶବନ୍ତ ଜେଠୱା ବି ନାଁ ତା ଭିତରେ ସାର୍ ରହିବ।
ସେ ରହିବ, ସମସ୍ତଙ୍କର ନାମ ରହିବ।
ଟୋଟାଲ 11 ଜଣଙ୍କର ସାର୍ ରହିବ।
ସବୁ କନସିଡର କରିକି, ଆପଣ ବିନା କନସିଡର କରିକିରି ଗୋଟେ ନିଷ୍ପତ୍ତି ନେଇପାରିବେନି କି ମାନେ ଏଇ ତିନିଟାକୁ ଦେଲି ତାହେଲେ ଏଇଟା ଭୁଲ ହେବ କି ଆମ ବି ଏଲିଜିବଲ୍ ଥିଲା, ଆମ କାହିଁ କନସିଡର କଲେ ନାହିଁ, ୟା ଉପରେ ଗୋଟେ ଷ୍ଟେ କରିଦେବ। ସବୁ ନାମ କନସିଡର ହେଲା, ୟାର ୟା ୟା କାରଣରେ ଏଇଟା ଏଇ ତିନି ଲୋକକୁ ତାଲିକାରେ ପ୍ୟାନେଲରେ ରଖାଗଲା।